ହେଲେ ଚା ପିଇବାଟା କଣ ବନ୍ଦ ହବ କି?
ଅଧିକାରୀ ଝିଅ, ଏ ଅଧିକାରୀ ଝିଅ, କୁଆଡ଼େ ଗଲୁ ତୁ? ସମୟ ଆସିକି କେତେଟା ହେଲାଣି?
ଆଜ୍ଞା ମା, ଆସିଲି। ଆପଣ ମୋତେ ଡାକୁଥିଲେ କି?
କେତେ ବେଳ ହେଲାଣି, ମତେ ଚାହା ପୁଆ ପାଇଁ ମିଳିନି।
ମା।
ଦାଦା, ଚା ବନେଇକି ଆଣ।
ମା, ଆମର ଚା, ମା, ମୋ କ୍ଷୀର ସରିଯାଇଛି, ଅଳ୍ପ ଅଛି। ଆପଣଙ୍କ ପାଇଁ ଚା କେମିତି ବନେଇବି?
କିଏ କହିଲା? କିଏ କହିଲା ଚା ହବନି? ଚା ନ ବନେଇବା ପାଇଁ ଏଗୁଡ଼ା ତୋ ବାହାନା। ଯା, ଚା ବନେଇକି ଆଣ।
ଆଜ୍ଞା ମା। ଆରେ, ଏତିକି କ୍ଷୀର ଅଛି, ଏତିକି କ୍ଷୀରରେ କ'ଣ ହବ? ହଉ, ଯେତିକି ହଉ, ମୁଁ ବନେଇକି ମାଆକୁ ଦେଇଦିଏ, ନହେଲେ ମା ମୋ ଉପରେ ଭାରି ଗାଳି କରିବେ।
ଆଣିଲୁ ନା ଅଧିକାରୀ ଝିଅ?
ଆଜ୍ଞା ମା, ନିଅନ୍ତୁ।
ଇଏ କି ଚା? ଏତିକି ଚା ପିଇବି ମୁଁ? ମୁଁ ଏତିକି ଚା ପିଏ? ତୁ କଣ ଜାଣିନୁ ମୁଁ କେତେ ଚା ପିଏ?
କ୍ଷମା ମା, କ୍ଷୀର ସରିଯାଇଥିଲା, ସେଥିପାଇଁ ଚା ଅଳ୍ପ।
ଏ କି ଅନର୍ଥ କଲ ତମେ? ଏ କଣ କଲ ତମେ? ନୂଆ ବା ପାଦ ଉପରେ ଚା ଢାଳିଦେଲ।
ହଁ, ଦେଇଦିଅ ମୋ 1400 ଟଙ୍କା। ମୋ 1400 ଟଙ୍କା ଦିଅ, ତମ ପୁଅ ବୋହୂକୁ ନିଅ। ମୋ ଦରକାର ନାହିଁ ତମ ପୁଅ ବୋହୂ।
ଆଇଲ ମୋ ମା, ବୋଉ ମା, ମୁଁ ତୋ ପାଇଁ ମଲମ ନେ। ନିଅ ମା, ମଲମ ଲଗେଇବ।
କଳାକାର ଯିଏ ତାର ନାଚରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ, ସେ ହେଉଛି ଲୋରି। ତାକୁ କରତାଳି ସହିତ ସ୍ୱାଗତ କରନ୍ତୁ।
फिर से एक बार उजड़ जाते हैं, फिर से एक बार उजड़ जाते हैं, चल तेरे इश्क में पड़ जाते हैं, चल तेरे इश्क में पड़ जाते हैं, फिर से एक बार बिखर जाते हैं, फिर से एक बार बिखर जाते हैं, चल तेरे इश्क में पड़ जाते हैं, हाँ, चल तेरे इश्क में पड़ जाते हैं। मेरे दिल ने दिया जो तुझे मर्तबा, जान गया तो फिर जाने मेरा खुदा।